ଗାଁ ମଝିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। କୋଟିନଡ଼ା ଥାନା ଅନ୍ତର୍ଗତ ହରଡ଼ାପଦାର ଗ୍ରାମରେ ପୂର୍ବଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ସେହି ଗ୍ରାମର 27 ବର୍ଷୀୟ ସଞ୍ଜୟ ନାୟକ। ସମୟ ପ୍ରାୟ 10:30 ସମୟ। ସଞ୍ଜୟ ନିଜ ଘରକୁ ଯାଉଥିବା ସମୟରେ ଗ୍ରାମର ସୁରେଶ ଡାକୁଆ ନାମକ ଜଣେ ଯୁବକଙ୍କ ସହ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଫଳରେ ଉତ୍ତ୍ୟକ୍ତ ସୁରେଶ ସଞ୍ଜୟଙ୍କ ଉପରକୁ ଆକ୍ରମଣ କରିଥିଲେ। ଆଉ ତାଙ୍କୁ ଦିବା ଆଲୋକରେ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବେ ହତ୍ୟା କରିଥିଲେ। ସୂଚନା ପ୍ରକାର, ଗାଁରେ ଥିବା ଏକ ପୋଖରୀକୁ ନେଇ ସର୍ବଣ ଓ ଅସର୍ବଣ ମଧ୍ୟରେ ଦୀର୍ଘ ଦିନ ହେବ ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା। ପୂର୍ବରୁ ଏହି ଘଟଣାକୁ ଆଧାର କରି ଅସବର୍ଣ୍ଣମାନେ ସୁରେଶଙ୍କୁ ଆକ୍ରମଣ କରିଥିଲେ ମଧ୍ୟ। ଆଉ ଏହି ଘଟଣା ପରେ ଗାଁରେ ଗୋଷ୍ଠୀ କନ୍ଦଳ ରୋକିବା ପାଇଁ 7 ଦିନ ପୋଲିସ ପହରା ଦେବା ସହ ଉଭୟ ଗୋଷ୍ଠୀକୁ ଡାକି ଆସିକା ତହସିଲଦାର, ବିଡିଓ ଓ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ମିଳିତ ଭାବେ ଉଭୟ ପକ୍ଷକୁ ବୁଝାଇଥିଲେ। ହେଲେ ବି ପରିସ୍ଥିତି ଶାନ୍ତି ପଡ଼ିନଥିଲା। ଆଜି ସେହି ଘଟଣାକୁ କେନ୍ଦ୍ର କରି ସୁରେଶ ଅସବର୍ଣ୍ଣ ବର୍ଗର ଯୁବକ ସଞ୍ଜୟଙ୍କ ହତ୍ୟା କରିଥିବା ଜଣାପଡ଼ିଛି। ଏପଟେ କୋଟିନଡ଼ା ପୋଲିସ ମୃତ ସଞ୍ଜୟ ଶବକୁ ଜବତ କରି ଆସିକା ଉପଖଣ୍ଡ ଚିକିତ୍ସାଳୟରେ ରଖିଥିବା ବେଳେ ଗାଁରେ ପହଞ୍ଚି ଅଧିକ ତଦନ୍ତ କରୁଛି। ହତ୍ୟାକାରୀ ସୁରେଶକୁ ମଧ୍ୟ କବିସୂର୍ଯ୍ୟନଗର ଥାନାରେ ଆତ୍ମସମର୍ପଣ କରିଥିବା କୋଟିନଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରିୟା ଦାସ।
କ'ଣ?
ବିଷ୍ଣୁପ୍ରିୟା ଦାସ।
ଯିଏ ମଲେ ତମର କ'ଣ?
ସାନ ଭାଇ।
କେଉଁ କାରଣ ଏମିତି ହେଲା? କିଏ ମାରିଲେ?
ଆମ ଗାଁର ରମେଶ ସୁରେଶ ଭଣ୍ଡାରୀ କ'ଣ କହୁଛନ୍ତି।
କେଉଁ ଜାଗାରେ ମାରିଲେ? କ'ଣ କେଉଁ କାରଣ ଯୋଗୁଁ?
କ'ଣ ମୁଁ ଜାଣିନାହିଁ। ସଞ୍ଜୟ ନାୟକ।
କେତେ ବୟସ ହେଇଥିବ?
22-23 ବର୍ଷ ହେବ।
ଆପଣ ପୂର୍ବ ଗଣ୍ଡଗୋଳ ଏମିତି କ'ଣ ହେଇଥିଲା ନା?
ହଁ, କ'ଣ ହେଇଥିଲା, କ'ଣ ହେଇଥିଲା ତାଙ୍କର।
କ'ଣ ହେଇଥିଲା?
କ'ଣ ହେଇଥିଲା ତ ସେ ବିଷୟରେ ଜାଣିନି। କ'ଣ ବନ୍ଧ ପାଇଁ ବୋଲିକିରି ସବୁ କ'ଣ ସେ ତ ଗୁଣିଆ ଲୋକ ବୋଲିକିରି କହିବା ଯୋଗୁରୁ ମୋ ଭାଇ କେବେ ହାତ ଭାଇ କରିଥିବେ କି କ'ଣ ହେଇଥିବ। ଆଉ ଏବେ ଜୀବନରେ ମାରିଦେଲେ ଆଉ ତାକୁ ଆଉ ଡାକିକିରି ଆଉ।
କିଏ କିଏ ଜଣେ ମାରିଲେ ନା?
2 ଜଣ ମାରିଛନ୍ତି, 2 ଜଣ ଜେଲରେ ଅଛନ୍ତି।
କିଏ କିଏ?
କିଏ କିଏ ତ ସେ ପୁରା ଜାଣିନାହିଁ ମୁଁ ତାଙ୍କର ପୁରା ନାଁ।
ତଳ ଦିନେ ବହୁତ ଗଣ୍ଡଗୋଳ ସୃଷ୍ଟି ଥିଲା। ସେ ତଳ ଦିନର କଥା କହିଲେ ଆଜ୍ଞା ଗୋଟେ ପୁରାଣ ହେବ। କାହିଁକି ନା ସିଏ ଜଣେ ମାତ୍ର ଭଣ୍ଡାରୀ ପିଲା, ସୁରେଶ ଭଣ୍ଡାରୀ, ରମେଶ ଡାକୁଆ ତାଙ୍କର ବାପା, ଏ ଦୁଇ ଲୋକ ଗୋଟେ କାଣ୍ଡ ବିଆ ହେଇକିରି ଆମମାନଙ୍କୁ ମନାନ୍ତର କଲେ। କାହିଁକି ମନାନ୍ତର କଲେ ନା ଗାଧୋଇବା ପାଇଁ ବନ୍ଧ ମନା କରିଥିଲେ, ଯିବା ପାଇଁ ରାସ୍ତା ବନ୍ଦ କଲେ, ମେଡ଼ିକାଲ ବନ୍ଦ କଲେ, ଦୋକାନ ବଜାର ସବୁ ବନ୍ଦ କଲେ, ଦୋଳ ମଣ୍ଡପ ବି ବନ୍ଦ କରିଦେଇଥିଲେ। ସେ ଦୁଇ ଜଣ ବାବୁ ପୁଅ ଦୁଇ ଲୋକ ଗାଁରେ ଗୋଟେ ମିଟିଂ କଲେ। ମିଟିଂ କରି କୌଣସି କିଛି କାର୍ଯ୍ୟକଳାପ ନ କରି ସେମାନେ ଗଣ୍ଡଗୋଳ ସୃଷ୍ଟି ଆରମ୍ଭ ପ୍ରଥମରେ କଲେ। ଶେଷକୁ ବିଭ୍ରାଟ ଲାଗିଥିଲା। ଲାଗିଲା ପରେ ପରେ ସେମାନେ ରାଗ ଥିଲା ଆମର ପିଲା, ସେ ବାହାରି ଯାଇଥିଲେ। ଆସିଲା ସମୟରେ ବାଟରେ ତାକୁ ଆଟାଚ୍ କରିକିରି ସେ ପିଲାକୁ ମର୍ଡ଼ର କରିଦେଇଛନ୍ତି। କାହିଁକି ମାରିଲେ ବୋଲେ ଆଜ୍ଞା, ସେ ତଳ ଦିନର କଥାକୁ ନେଇକିରି ସେମାନେ ଗୋଟେ ରାଗ ଥିଲା ତାଙ୍କ ବାପୁଅର, ସେ ବାପୁଅ ତାକୁ ମିଶିକିରି ତାଙ୍କ ସାହିର କେତେ ଜଣ ବି ସାମିଲ ହେଇଛନ୍ତି। ସାମିଲ ହେଇକିରି ସେ ପିଲାକୁ ଆମର ମର୍ଡ଼ର କରିଛନ୍ତି। କାହିଁରେ ମାରିଲେ ବୋଲେ ଆଜ୍ଞା, ସେ କୋଡ଼ି କାଙ୍କ ଧରିକି ତାକୁ କୋଡ଼ି ପଛରେ ବାଡ଼େଇ ଦେଇଛନ୍ତି, କରି ବାଡ଼େଇଛନ୍ତି ଆଜ୍ଞା।
କରୁଛନ୍ତି ସେମାନେ ଆଜି 6 ମାସ ହେଲା। ଆମେ ମୁଁ ବିଦେଶରେ ଥିଲି। ସେ ଆମ ସାହିର ଗୋଟେ ଗରିବ ପିଲାଟାକୁ କାହାକୁ ଗୋଟେ ମାରିଦେଲେ। ଭଲ ପିଲାଟି, ନିରୀହ ପିଲା, ଗରିବ ପିଲା, ତାର ମା ନାହିଁ, ବାପା ନାହିଁ, ବିଦେଶରେ ରହୁଛନ୍ତି। ତା ମା ବାପା, ତାର ଭାଇ ଗୋଟେ ଭୁବନେଶ୍ୱରରେ ରହୁଛନ୍ତି। ତାକୁ ମାରିଦେଲେ ଗଲା। ଦୁଃଖ ଲାଗିବ ନାଇଁ କି ଆଜ୍ଞା? ଗୋଟେ ଲୋକ ଆମକୁ ବହୁତ ହନ୍ତସନ୍ତ କରୁଛି ଆଜି 6 ମାସ ହେଲା ବୋଇଲେ ଆଉ ଆମକୁ ଦୁଃଖ ଲାଗିବନି? ହଁ, ହାତ ସେଇଥିପାଇଁ ବୋଲି ଏକା ହତ୍ୟା ହେଲା ଆଜ୍ଞା। ଏ ବାସନ୍ତ ପାଇଁ ବୋଲିକି ଏକା ହତ୍ୟା ହେଲା। କୋଡ଼ି କୋଦାଳରେ ଏକା ମାରିଛି। ଆଉ ତାକୁ ଫାଶୀ ଦରକାର ଆଜ୍ଞା। ଆଉ ବେଶୀ ଅନ୍ୟାୟ କରିଛି।
ଏବେ ଆମର ସେ ସଞ୍ଜୟ ଭାଇକୁ ମାରିଦେଇଛନ୍ତି ସେ ଡାକୁଆ ଆଉ ରମେଶ ଡାକୁଆ, ଆଉ ତାଙ୍କର 2 ଜଣ ପୁଣି କିଏ କିଏ ପୁଣି ଭଣ୍ଡାର ପିଲା ହେଲେ ଅଛନ୍ତି, ପୁଣି ସାମିଲ ଅଛନ୍ତି। ଆଉ ଗୋଟେ କୁଡ଼ୁମ ପିଲା ପୁଣି କିଏ କିଏ ଅଛନ୍ତି, ପୁଣି ସାମିଲ ଅଛନ୍ତି। ଭାଇର ହତ୍ୟା ହେଇଛି, ବାସନ୍ତ ଯୋଗୁରୁ ଭାଇର ହତ୍ୟା ହେଇଯାଇଛି।
କୋଟିନଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।